ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ।
ଫ୍ରେଣ୍ଡସ୍, ଦେଖ, ଆନ୍ସି ଶୋଇଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ସମୟ 9ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଦେଖ ଆନ୍ସି କେମିତି ଉଠିବ। ଦେଖ ଆମର ଟେକ୍ନିକ୍, ଦେଖ କେମିତି ଛୋଟ ଛୁଆଙ୍କୁ ଉଠେଇବାର ଟେକ୍ନିକ୍ ଆପଣମାନେ ବି ଜାଣିଥାନ୍ତୁ। ହେଲା ଆନ୍ସି, ଚକୋଲେଟ୍, ଆନ୍ସି ଚକୋଲେଟ୍, ଆଜା ଆଜା ଆଜା। ହାପି ଚକୋଲେଟ୍ ଡେ ଆନ୍ସି। ନଙ୍ଗୁଟାରେ ଏଇଟା। ଏଇଠି ପୁଣି ଥରେ ଚକୋଲେଟ୍ ନେଇକି ବାବୁ ପୁଣି ଆଉଥରେ କ'ଣ ଶୋଉଛୁ? ଆଁ, ଉଠ, ବ୍ରସ୍ କରିବ, ଚକୋଲେଟ୍ ସାଙ୍ଗ ହେଇକି ଖାଇବା, ଏକୁଟିଆ ଖାଇବନି। ହେଲା, ଆସ ଆନ୍ସି, ଆ। ଏକୁଟିଆ ଖାଇବୁ? ଆ। ଚକୋଲେଟ୍ ଖଡ଼ ଖଡ଼ କଲେ ଛୁଆ ଉଠିବେ। ତ ଚାଲନ୍ତୁ, ବର୍ତ୍ତମାନ ତ ସମୟ ହେଇଗଲାଣି ବହୁତ, ଆନ୍ସିକୁ ଉଠେଇବାକୁ ପଡ଼ିବ, ପୁଣି ବ୍ରସ୍ କରିବାକୁ ପଡ଼ିବ, ପୁଣି ତାରେ ଛତୁଆ ଫତୁଆ। ଛତୁଆ ତ ସେ ଡେଲି ଖାଉଛି। ଛତୁଆ ଖାଇବାକୁ ଦେଇ ସାରିକି ତାପରେ ପୁଣି ଲୁଗାପଟା ସବୁ ସଫାସୁତୁରା, ପୁଣି ଘର ଦ୍ୱାର ସବୁ ଝାଡ଼ାଝଡ଼ି ଓଳା ଓଳି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ତ ଗୁରୁବାର, ଆଜି ତ ଚକୋଲେଟ୍ ଡେ ବୋଧେ ଆଜି, ମୁଁ ଜାଣିନି, ଚକୋଲେଟ୍ ଡେ ହେଇଥିବ ଆଜି, କାହିଁକିନା କାଲି ଯଦି ପ୍ରପୋଜ୍ ଡେ ଥିଲା, ଚକୋଲେଟ୍ ଡେ ହେଇଥିବ। ଆଉ ବର୍ତ୍ତମାନ ତ ଗୋଟେ ଚାଲିଛି, ଅଷ୍ଟପ୍ରହରୀ ଭଳିଆ ଗୋଟେ ଚାଲିଛି ବର୍ତ୍ତମାନ ଏଇନୁକା ଆମର ଯୋଡ଼ିମାନଙ୍କର, ଲଭ୍ ଯୋଡ଼ିମାନଙ୍କର, ଲଭ୍ ବାର୍ଡ଼ମାନଙ୍କର ସବୁ ଦିନ। ତ ଭରପୁର ଏନ୍ଜୟ କରନ୍ତୁ ସମସ୍ତେ। ତ ଚାଲନ୍ତୁ, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି ଆମର ସକାଳୁ ସକାଳୁ ଆଜିର ବ୍ଲଗ୍। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କମେଣ୍ଟସ୍ କରିକି କହିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୋର ଘର ସବୁ ଝଡ଼ାଝଡ଼ି, ଖଟ ସବୁ ପାରାପାରି କରିସାରିଲିଣି, ଘର ବି ଓଳେଇ ସାରିଲିଣି, ଲୁଗା ବି ଛାତ ଉପରେ ନେଇକି ଶୁଖେଇ ସାରିଲିଣି, ସବୁ କାମ ସରିଗଲା। ଆଉ ଆନ୍ସି ବି ଖାଇ ସାରିଲାଣି, ଛତୁଆ ଖାଇଲା, ଆଉ ଟିକେ ବୁଲାବୁଲି କରିକି ଆସିକି ତା ଭିତରେ ମୁଁ ସବୁ ଓଳାଓଳି କରିସାରିଲି। ତାପରେ ବର୍ତ୍ତମାନ ଆନ୍ସି ଟିକେ ମିଶାଣ ତାକୁ ଦିଆହେଇଛି, ସେ ମିଶାଣ କରୁଛି, ଆସୁନି ଯେ ପଛପଟୁ ଦେଖିକି କପି ବି କରିଦେଉଛି। କି ଚାଲାକ ଛୁଆ! ମୋତେ କହୁଛି ଏକରେ ଦୁଇ 12, ଦୁଇରେ ଏକ 12 ପଡ଼ୁଛି। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ, ଘରେ କ'ଣ ରୋଷେଇବାସ ହେବ, କ'ଣ ହେବ କ'ଣ ନାହିଁ କେଜାଣି। ଆଉ ଭାଇନା ତ ସକାଳୁ ସକାଳୁ ଯାଇଛନ୍ତି ହାରି ତାଙ୍କର ଟ୍ରେଡ଼ିଂ କରିବା ପାଇଁ ବରଗଛ ପାଖକୁ। ତାଙ୍କର ସାଙ୍ଗସାଥି ସବୁ ଆସିବେ, ସେ ମିଶିକି ଗୋଟେ ମଜା ଟ୍ରେଡ଼ିଂ ଚାଲିଛି, ଚାଲୁ। ଆଉ ଆପଣମାନଙ୍କର ସବୁ ଖବର କ'ଣ ମୋତେ କମେଣ୍ଟସରେ ଜଣେଇବେ, କେମିତି ଅଛ, କ'ଣ ଅଛ। ତ ଚାଲନ୍ତୁ, ମୋ ଝିଅର ପାଠ ପଢ଼ା ଚାଲିଛି, ତାକୁ ଟିକେ ପାଠ ପଢ଼େଇ ସାରିଲା ପରେ ତାପରେ କ'ଣ ହେବ ଗୋଟେ ଆଉ।
ଧୋକାବାଜ ନୁହେଁ।